Viewers, welcome to Odisha Study Job channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ବର୍ତ୍ତମାନ ବଡ଼ ବଡ଼ ଖବର ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ନିଯୁକ୍ତି ଖବର, ଇଣ୍ଡିଆନ୍ ଏୟାର ଫୋର୍ସ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ କମେଣ୍ଟ ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଇଏ ହେଉଛି ନୋଟିଫିକେସନ୍, ଆପଣମାନେ ଦେଖିପାରୁଥିବେ, ଯାହାକି ଭାରତୀୟ ବାୟୁସେନାରେ ନିଯୁକ୍ତି ବାହାରିଛି। ଆପଣ ଦେଖିପାରୁଥିବେ, ମୁଁ ଲେଟରଟା ଆପଣମାନଙ୍କୁ ଦେଖାଇ ଦେଉଛି। Invites online application from unmarried Indian male and female candidates for selection test for Agniveer intake 2/2025 under Agnipath scheme. Online registration date form ଆପଣଙ୍କର 8 ଜୁଲାଇରୁ ଆରମ୍ଭ ହେବ। ଆପଣଙ୍କର ଶେଷ ତାରିଖ ହେଉଛି 28 ଜୁଲାଇ 2024। ଆପଣମାନେ 8 ଜୁଲାଇ 2024 ତାରିଖ ଠାରୁ ଆରମ୍ଭ କରି 28 ଜୁଲାଇ 2024 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ଜବ୍, ଯାହାକି ଏୟାର ଫୋର୍ସରେ ଭେକେନ୍ସି ବାହାରିଛି, ସେଇଠି ଆବେଦନ କରିପାରିବେ। ଏଠି କସନ୍ କ'ଣ ଲେଖା ଅଛି ଦେଖନ୍ତୁ। Selection in the Indian Air Force is fair to transparent and on merit only. ଆପଣମାନଙ୍କର ମେରିଟ୍ ବେସିସ୍ ସିଲେକ୍ସନ୍ ହେବ। At no stage any bribe is required to be paid to anyone selection or recruitment in the Indian Air Force. Candidates should not fall prey to unscrupulous persons posting as recruiting selecting agent. ଆପଣମାନେ କୌଣସି ଏଜେଣ୍ଟ କିମ୍ବା କୌଣସି ସଂସ୍ଥା ସହିତ ଠକାମିର ଶିକାର ହୁଅନ୍ତୁ ନାହିଁ ବୋଲି ଆପଣମାନଙ୍କୁ ସୂଚନା ଦେଉଛି। ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ ଦେଖିନେବା। ଦେଖନ୍ତୁ, date of birth block candidates born between 3 July 2004 and 3 July 2008। ଯେଉଁମାନଙ୍କର ଜନ୍ମ ତାରିଖ 3 ଜୁଲାଇ ଠାରୁ 3 ଜାନୁଆରୀ 2008 ମଧ୍ୟରେ ହେଉଛି, ସେମାନେ ଆବେଦନ କରିପାରିବେ। In case a candidates clear all the stage of the selection procedure, then the upper age limit as on date enrolment should be 21 years. ଆପଣମାନଙ୍କର 21 ବର୍ଷ ହେଇଥିବା ଆବଶ୍ୟକ। ବର୍ତ୍ତମାନ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଦେଖିନେବା। ମେନଲି ଆପଣମାନଙ୍କର ସାଇନ୍ସ ସବଜେକ୍ଟ, +2ରେ ସାଇନ୍ସ ଆପଣ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଏଠି ଲେଖା ଅଛି, candidate should have passed intermediate and +2 equivalent examination with mathematics and physics and English from education board recognized by the central, state and UT, with minimum 50% marks in aggregate and 50% mark in English. ଆପଣମାନଙ୍କର ଇଂଲିଶରେ 50% ମାର୍କ ରହିଥିବା ଆବଶ୍ୟକ ଆଣ୍ଡ ଆପଣମାନଙ୍କର ଟୋଟାଲ୍ ସ୍କୋର୍ ଆପଣଙ୍କର 50% +2ରେ ହେଇଥିବା ଆବଶ୍ୟକ। ଅର୍ କ'ଣ ଦେଇଛି ଦେଖନ୍ତୁ, pass 3 year diploma course in engineering, mechanical, electrical. ଆପଣମାନେ ଇଞ୍ଜିନିୟରିଂ ମଧ୍ୟ କରିଥିଲେ ଆପଣ ଆବେଦନ କରିପାରିବେ। ଅର୍ ଆଉ ଗୋଟେ ଆପଣଙ୍କର passed 2 year vocational course with non vocational subject via physics and mathematics. ଆପଣ ଭୋକେସନାଲ୍ ମଧ୍ୟ କରିଥିବା ଆବଶ୍ୟକ। ଅଦର ଦାନ୍ ସାଇନ୍ସ ସବଜେକ୍ଟ ଦେଖନ୍ତୁ, passed intermediate and +2 examination any stream subject from education board with ଆପଣଙ୍କର 50% ହେଇଥିବା ଆବଶ୍ୟକ। ଆଉ ଭୋକେସନାଲ୍ ପାସ୍ କରିଥିଲେ ଆପଣମାନେ ମଧ୍ୟ ଏଲିଜିବୁଲ୍ ହେବେ। ବର୍ତ୍ତମାନ ଫିଜିକାଲ୍ ମେଜରମେଣ୍ଟ ଦେଖିନେବା। ହାଇଟ୍ ଆପଣଙ୍କର male candidate minimum accept height 152.55 cm and ଆପଣମାନଙ୍କର ଫିମେଲ୍ ଆପଣମାନଙ୍କର ହେଉଛି ମିନିମମ୍ ଆକ୍ସେପ୍ଟେବୁଲ୍ ହାଇଟ୍ ଆପଣଙ୍କର 152 cm ରହୁଛି। ୱେଟ୍ ଆପଣମାନଙ୍କର ପରଟା proportionate to height and age. ଆପଣମାନଙ୍କର ଏଜ୍କୁ ଏବଂ ହାଇଟ୍କୁ ଦେଖିକି ଆପଣଙ୍କର ୱେଟ୍କୁ ବିଚାରକୁ ନିଆଯିବ। ଚେଷ୍ଟ ଆପଣଙ୍କର ଦେଖନ୍ତୁ 77 cm, ଏକ୍ସପାଣ୍ଡେଡ଼ 5 cm ଆପଣଙ୍କର ବଢ଼ିଯିବ, 80 ହେଇଯିବ। I version ମଧ୍ୟ ରହିଛି। ଆପଣ ଯେତେବେଳେ ସିଲେକ୍ସନ୍ ହେବେ, ଆପଣ କ'ଣ କରିବେ ଦେଖନ୍ତୁ। Agniveer enrolled under this entry are liable to be assigned any duly organized interest at the decision of the Indian Air Force. Training ଆପଣଙ୍କର one being enrolled Agniveer will be imparted military training based on Indian Air Force requirement. ଆପଣମାନଙ୍କର ଆର୍ମିର ଯେଉଁ ଟ୍ରେନିଂ ହେଉଛି, ସେଇଭଳି ଆପଣମାନେ ଟ୍ରେନିଂ ନେବେ। ଲିଭ୍ ଆପଣ grant of leave will be subject to exigence of the Indian Air Force. The following leave application for Agniveer during their engagement period. ଆପଣମାନଙ୍କର ଲିଭ୍ ମଧ୍ୟ ରହୁଛି। ଆପଣମାନଙ୍କର ଆନୁଆଲ୍ ଲିଭ୍ 30 ଦିନ ରହିବ। ସିକ୍ ଲିଭ୍ ଆପଣଙ୍କର ଏଇଟା ରହୁଛି। କମ୍ପାର୍ଟମେଣ୍ଟ ମେଡ଼ିକାଲ ଅଥରିଟି ଆପଣମାନଙ୍କୁ ଟ୍ରିଟମେଣ୍ଟ କରିବେ। ମେଡ଼ିକାଲ ୟୁନିଭର୍ସିଟି। ଆପଣମାନଙ୍କର ବର୍ତ୍ତମାନ ପେ ଆଣ୍ଡ ଆଲାଉନ୍ସ କେତେ ରହୁଛି, ଦରମା କେତେ ରହୁଛି ଦେଖିନେବା। Agniveer enroll under the scheme will be paid an Agniveer package of Rs 30,000 per month. ଆପଣମାନଙ୍କର ଷ୍ଟାର୍ଟିଂରୁ 30,000 ପର୍ ମନ୍ଥ ରହିବ। ଫିକ୍ସ ଇୟରଲି ଇନକ୍ରିମେଣ୍ଟ, ଆପଣଙ୍କ ବାର୍ଷିକ ଆପଣଙ୍କ ଦରମା ବୃଦ୍ଧି ହେବ। ଟର୍ମିନାଲ ବେନିଫିଟ୍ ଦେଖନ୍ତୁ। ସେବାନିଧି ପ୍ୟାକେଜ୍ ଆପଣମାନଙ୍କର will Agniveer will be given one time Sevanidhi package comprising of their monthly contribution along with matching contribution to government, matching contribute by the government, completion of their engagement period as indicated below. ଆପଣମାନଙ୍କର ଦେଖନ୍ତୁ କେଉଁଭଳି ଭାବରେ ସାଲାରୀ ଆପଣମାନଙ୍କର ବଢ଼ିଯିବ। ଫାର୍ଷ୍ଟ ଇୟର ଯେତେବେଳେ ଆପଣମାନେ ଟ୍ରେନିଂ ସରିଲା ପରେ ଜଏନ୍ କରୁଛନ୍ତି, ଦେନ୍ ଆପଣଙ୍କର କଷ୍ଟମାଇଜ୍ ପ୍ୟାକେଜ୍ ଆପଣଙ୍କର 30,000 ରହିବ। ଇନ୍ ହ୍ୟାଣ୍ଡ 70% ଆପଣଙ୍କ ହେଉଛି 21,000 and contribution Agniveer corps fund ଆପଣଙ୍କର 9,000, contribution to corps fund by govt 9,000 ରହିବ। ସେକେଣ୍ଡ ଇୟର୍ ମଧ୍ୟ ସେମିତି ବଢ଼ିବ, 33,000 ରହିବ। ଥାର୍ଡ଼ ଇୟର୍ ଆପଣଙ୍କର 36,500, ଫୋର୍ଥ ଇୟର୍ ଆପଣଙ୍କର 40,000 ରହିବ। Total contribution Agniveer corps fund after 4, ଆପଣ 4 ବର୍ଷ ପରେ ଆପଣଙ୍କର ଯେଉଁ ପଇସା 5.2 ଲକ୍ଷ ଆପଣ ପାଇପାରିବେ। ଏକ୍ଜିଟ୍ ଆଫ୍ଟର 4 ଇୟର୍ ଆପଣମାନଙ୍କର ଦେଖନ୍ତୁ, ଆପ୍ରୋକ୍ସ ଆପଣଙ୍କର 10.4 ଲାଖ ଆପଣମାନେ ସେବାନିଧି ପ୍ୟାକେଜ୍ ଆପଣମାନେ ପାଇପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ how to apply ଆପଣମାନେ ରାଇଟ୍ ଅପସନ୍ରେ କର୍ଣ୍ଣରରେ ଦେଖିପାରୁଥିବେ। ରାଇଟ୍ ଅପସନ୍ରେ ଯାହା ଲେଖା ହେଇଛି ଏଠି ଦେଖନ୍ତୁ, candidates are to fill online application by login on to website https agnipathvayu.cdac.in login କରିବେ, ଦେନ୍ ଆପଣମାନେ ଆବେଦନ କରିବେ। ମୁଁ ଆପଣମାନଙ୍କୁ ଲିଙ୍କ୍ ମଧ୍ୟ ମୋ ଡେସ୍କ୍ରିପସନ୍ ବକ୍ସରେ ଦେଖିଦେବି, ପକାଇଦେବି, ଆପଣମାନେ ଦେଖିପାରିବେ। During online registration, the following document are to be upload as applicable by respective candidate. ଆପଣମାନେ ଏହି ଡକୁମେଣ୍ଟ ନେଇକି ଯିବେ, ଯାହା ମୁଁ କହୁଛି ଶୁଣନ୍ତୁ। Class 10th mathematics matriculation passing certificate, intermediate 10th +2 equivalent marksheet ନେବେ। ଆପଣ ଯଦି ଡିପ୍ଲୋମା କରିଛନ୍ତି, ଡିପ୍ଲୋମା ସାର୍ଟିଫିକେଟ୍ ନେବେ, ଭୋକେସନାଲ୍ ସାର୍ଟିଫିକେଟ୍ ନେବେ। Candidates left hand thumb impression, ଆପଣଙ୍କର ଲେଫ୍ଟ ଥମ୍ବ ଆପଣଙ୍କର ଗୋଟେ 10 କେବିର ଗୋଟେ ଅପଲୋଡ଼ ହେବ। କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଇମେଜ୍ ଆପଣଙ୍କର ଫଟୋ ରହିବ 10 KB to 50 KB ଭିତରେ। Candidates father, mother, guardian signature ଆପଣ ରହିବାକୁ ପଡ଼ିବ। ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ, ଆପଣମାନଙ୍କର 550 ଟଙ୍କା ରହୁଛି। Not ପେଏବୁଲ୍ ହେବ, ଯାହାକି ଏକ୍ଜାମ୍ ଫିସ୍ ରହୁଛି। ରିଫଣ୍ଡେବୁଲ୍ ପେମେଣ୍ଟସ୍ ଆପଣମାନଙ୍କର ମଧ୍ୟ ଅପସନ୍ ରହିଛି। ଆପଣମାନେ ଦେଖନ୍ତୁ, ଗୋଟେ 40 ଲେଖା, candidate must have their email ID, mobile number, successful online registration. ଆପଣମାନଙ୍କର ଆଧାର ମଧ୍ୟ ଧରିଥିବେ, ମୋବାଇଲ୍ ନମ୍ବର ଧରିଥିବେ, ଭ୍ୟାଲିଡ଼ ଇମେଲ୍ ID ମଧ୍ୟ ଧରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଡିଟେଲ୍ସ ତଥ୍ୟ ମୁଁ ଆପଣଙ୍କୁ ଅଗ୍ନିବୀର ଆପଣଙ୍କର ଏୟାରଫୋର୍ସ ଯେଉଁ ଜବ୍ ବାହାରିଛି, ସେ ରିଗାର୍ଡ଼ିଂ ଆପଣମାନଙ୍କୁ ବହୁତ କିଛି ତଥ୍ୟ ଦେଲି। ଆପଣମାନେ ଯଦି ଡାଉଟ୍ ରହୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ କେମିତି ଆବେଦନ କରିବେ, ପ୍ରୋସିଜର୍ କ'ଣ, ମୁଁ ଆପଣମାନଙ୍କୁ କହି ରଖିବି। ଦେନ୍ ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଡିଟେଲ୍ସ ପାଇପାରିବେ। ତ ବହୁତ ସୁବର୍ଣ୍ଣ ସୁଯୋଗ ଇଏ ହେଉଛି ଆପଣମାନଙ୍କର, ଯାହାକି ପୂର୍ବରୁ ଆପଣମାନେ ଜାଣିଥିବେ, ମିଲିଟାରୀରେ ଆପଣମାନଙ୍କର ଆର୍ମିରେ ଯେଉଁ ଅଗ୍ନିବୀର ବାହାରିଥିଲା, ସେଇ ଟାଇପ୍ର ଏୟାରଫୋର୍ସରେ ମଧ୍ୟ ସେଇ ଭ୍ୟାକେନ୍ସି ବାହାରିଛି। ଆପଣମାନଙ୍କ ପାଇଁ ସବୁ ସୁବର୍ଣ୍ଣ ସୁଯୋଗ, ଯାହାକି ଆପଣମାନେ ନିଯୁକ୍ତି ପାଇପାରନ୍ତି। ଯେଉଁମାନେ ଯେଉଁ ପିଲାମାନେ ଡିଫେନ୍ସରେ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଆଣ୍ଡ ଗୋଟେ ଗୋଟେ ସେୟାର ନିଶ୍ଚିତ କରିବେ ଏବଂ ଉପରେ ଆସିଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏହିଭଳି ଲାଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ବର୍ତ୍ତମାନ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ।